ଆପତ୍ତିଜନକ ମନ୍ତବ୍ୟ ଦେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି କମେଡିଆନ। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ତେବେ ୟୁଟ୍ୟୁବର ସମୟ ରୈନା ଓ ଆହ୍ଲାବାଦିଆଙ୍କୁ କ୍ଷମା ମାଗିବାକୁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ରହିଛି, ଦିବ୍ୟାଙ୍ଗ ବ୍ୟକ୍ତି ଉପରେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ମଜା କରିବା ନେଇ ଷ୍ଟାଣ୍ଡଅପ୍ କମେଡିଆନଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଟଙ୍କା ପାଇଁ ମଜା କରିବା ଗ୍ରହଣୀୟ ନୁହେଁ। ସେମାନଙ୍କୁ କେବଳ କୋର୍ଟରେ ନୁହେଁ, ବରଂ ସୋସିଆଲ ମିଡିଆରେ ମଧ୍ୟ କ୍ଷମା ମାଗିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଏସ୍ଏମ୍ଇ କ୍ୟୁର୍ ଫାଉଣ୍ଡେସନର ଆବେଦନ ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜୟମାଲ୍ୟା ବାଗଚିଙ୍କ ଖଣ୍ଡପୀଠ କହିଛି ଯେ ହାସ୍ୟରସ କିମ୍ବା ମନୋରଞ୍ଜନ ନାମରେ କୌଣସି ବର୍ଗର ଭାବନାକୁ ଅପମାନ କରିବା ଗ୍ରହଣୀୟ ନୁହେଁ। ଆବେଦନରେ ଅଭିଯୋଗ କରାଯାଇଥିଲା ଯେ ହାସ୍ୟ ଅଭିନେତା ସମୟ ରୈନା, ବିପୁଲ ଗୋଏଲ, ବଲରାଜ ପରମଜିତ ସିଂ ଘାଇ, ସୋନାଲି ଠକ୍କର ଏବଂ ନିଶାନ୍ତ ଜଗଦୀପ ତନୱାର ସେମାନଙ୍କର ଷ୍ଟାଣ୍ଡଅପ୍ ଶୋରେ ଭିନ୍ନକ୍ଷମ ଲୋକଙ୍କର ମଜା କରୁଥିଲେ। କୋର୍ଟରେ ଯେଉଁ କ୍ଷମା ପ୍ରାର୍ଥନା କରିଛନ୍ତି, ସୋସିଆଲ ମିଡିଆରେ ମଧ୍ୟ ସେହିପରି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କମେଡିଆନଙ୍କୁ କହିଛନ୍ତି ଖଣ୍ଡପୀଠ। ତେବେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେବା ସମୟରେ ସ୍ପଷ୍ଟ କରିଛନ୍ତି ଯେ ହାସ୍ୟ କିମ୍ବା ମନୋରଞ୍ଜନ ନାମରେ କୌଣସି ବର୍ଗର ଭାବନାକୁ ଅପମାନିତ କରାଯାଇ ପାରିବ ନାହିଁ। କୋର୍ଟ ଏହା ମଧ୍ୟ ଗୁରୁତ୍ୱାରୋପ କରିଛି ଯେ ଏହି ନିର୍ଦ୍ଦେଶ ସମସ୍ତ ପ୍ଲାଟଫର୍ମ ପାଇଁ ପ୍ରଯୁଜ୍ୟ ଏବଂ ସୋସିଆଲ ମିଡିଆରେ ଉପଯୁକ୍ତ କ୍ଷମା ପ୍ରାର୍ଥନା କରିବା ବାଧ୍ୟତାମୂଳକ। ତେବେ ସୁପ୍ରିମକୋର୍ଟ ରଣବୀର ଆହ୍ଲାବାଦିଆ ଏବଂ ଅନ୍ୟ କଣ୍ଟେଣ୍ଟ ପ୍ରଡକ୍ସନକୁ ସେମାନଙ୍କର ପଡକାଷ୍ଟ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଷମା ପ୍ରାର୍ଥନା ପୋଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ସେମାନଙ୍କୁ ଦିବ୍ୟାଙ୍ଗଙ୍କ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ସେମାନଙ୍କର ସୋସିଆଲ ମିଡିଆ ପ୍ରଭାବକୁ କିପରି ବ୍ୟବହାର କରିବେ, ସେ ବିଷୟରେ ଏକ ସତ୍ୟପାଠ ଦେବାକୁ ବି କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।